ଆଜି ମହାଶିବରାତ୍ରି, ଜାଗର ରାତି। ଆଜି ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି। ଆଉ ଠିକ୍ ଏହି ସମୟରେ ସାମ୍ନାକୁ ଆସୁଛି ଏମିତି କିଛି ଦୃଶ୍ୟ। କଖାରୁ ବାଡ଼ିରେ ମାଟି ଖୋଳୁ ଖୋଳୁ ବାହାରିଲା ଶିବଲିଙ୍ଗ ଓ ତମ୍ବା ନାଗ। ଆଉ ତାପରେ ଏବେ ଏଠି ଏମିତି ପରିସ୍ଥିତି, କିଏ ବେତ ଧରି ଝୁଲିବା ଆରମ୍ଭ କଲାଣି ତ ଆଉ କିଏ ଭୂଇଁରେ ଲୋଟି ପଡ଼ିଲାଣି। କଖାରୁ କିଆରିରୁ ଶିବଲିଙ୍ଗ ଓ ତମ୍ବାନାଗ ବାହାରିବା ପରେ ଏଠି ଧୂପ ଦୀପ ପଣା ପାଣି ଚାଲିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ଦୀପବାଡ଼ି ଗାଁର ଦୃଶ୍ୟ। ଗାଁର ହରିହର ଜେନାଙ୍କ ବାଡ଼ିରେ ମାଟି ଖୋଳୁ ଖୋଳୁ ବାହାରିଲା ଶିବଲିଙ୍ଗ। ବିଲରେ କଖାରୁ ଲଗାଇବା ପାଇଁ ହରିହର ଜେନାଙ୍କ ପୁଅ ରାଜେନ୍ଦ୍ର ମାଟି ଖୋଳୁଥିଲେ। ଆଉ ସେତିକି ବେଳେ କୋଦାଳରେ ବାଜିଲା କିଛି ବସ୍ତୁ। ଦେଖିଲା ବେଳକୁ ତମ୍ବା ନାଗ ଓ ଶିବଲିଙ୍ଗ।
ମୁଁ ଶୁକ୍ରବାର ଦିନ 4ଟା ସମୟରେ ଏଠି ବୋଇତାଳୁ ମନ୍ଦା କରିବା ପାଇଁ ଗାତ ଖୋଳିଲା ବେଳେ ମୋର ପ୍ରଥମେ ଯେଉଁ କୋଦାଳିଟା ହାଣୁଥିଲି, ସେ କୋଦାଳିଟି ଭାଙ୍ଗି ଯାଇ ଅଲଗା କିଆରିରେ ପଡ଼ିଲା। ତାପରେ ପଥର ଅଛି ବୋଲି କହି ମୁଁ ଅନ୍ୟ ଏକ କୋଦାଳ ଆଣି ହାଣିବା ଦ୍ୱାରା ଚାରିପାଖ ସାଇଜ୍ କରି ହାଣିଲା ପରେ ମଝି ଯେତେବେଳେ ଉଠାଇଲି, ଦେଖିଲି ବାବାଙ୍କର ମାନେ ନାଗ ବାହାରିଲେ। ସେଇଠୁ ମୁଁ ଭୟଭୀତ ହୋଇ ଘରକୁ ପଳାଇଲି।
ତାପରେ ଘଟଣା ପ୍ରଘଟ ହେଲା। ଲୋକଙ୍କ ମନରେ କୌତୂହଳ ସୃଷ୍ଟି ହେବାରୁ ବହୁ ଲୋକ ସେଠି ରୁଣ୍ଡ ହେଲେ। ଆଉ ଏବେ କିଛି ମହିଳାଙ୍କ ଦେହରେ କାଳିସୀ ଲାଗିଛି ବୋଲି ଚର୍ଚ୍ଚା ହେଉଛି। କିଏ ବିଲରେ ଗଡ଼ି ଯାଉଛି ତ ଆଉ କିଏ ବେତ ଧରି ଝୁଲୁଛି। ଦର୍ଶକ ବନ୍ଧୁ, ଆମେ ଏଠାରେ ଏହା ସତ୍ୟ ବା ମିଥ୍ୟା ତାହା ଦର୍ଶାଇବାକୁ ଚାହୁଁନାହୁଁ, କିନ୍ତୁ ଏହା କେବଳ ଏକ ଖବର ମାତ୍ର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପରିବାର ଲୋକଙ୍କ କହିବା କଥା, 8 ମାସ ତଳେ ତାଙ୍କ ପୁଅ ବିଲକୁ ଯାଇଥିବା ବେଳେ ତାକୁ ସାପ କାମୁଡ଼ିଥିଲା। ପୁଅ ପାଟିରୁ ଗରଳ ବାହାର କରି ପଡ଼ି ରହିଥିଲା। ପରିବାର ଲୋକେ ତାକୁ ଆଣି ବହୁ ଝଡ଼ାଫୁଙ୍କା, ଗୁଣିଗାରେଡ଼ି ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଙ୍କୁ ଦେଖାଇବା ପରେ ମଧ୍ୟ ଭଲ ହୋଇନଥିଲା। ବାର ବାର ପାଟିରୁ ଗରଳ ବାହାରୁଥିଲା, ମୂର୍ଚ୍ଛା ଯାଉଥିଲା, ତଳେ ପଡ଼ି ରହୁଥିଲା। କିନ୍ତୁ ଏଇ 4 ଦିନ ହେବ ଯେବେଠାରୁ କଖାରୁ ବାଡ଼ିରୁ ଶିବଲିଙ୍ଗ ଓ ତମ୍ବାନାଗ ବାହାରିଲାଣି, ସେବେଠାରୁ ପିଲାଟିର ଦେହ କାଳେ ଭଲ ହେଇଯାଉଛି ବୋଲି ବାପା ମା କହୁଛନ୍ତି।
ଆସିଲା କୋଦାଳ ଗୋଟେ ନେଇକି ତାର ହାଣିଲା, 20-22ଟା କନ୍ତରୁ ଗାତ କରିଛି। ଆଉ ଏଇ ଗାତ ପାଖରେ ପହଞ୍ଚିଲା ବେଳକୁ ତା କୋଦାଳ ଭାଙ୍ଗି ଯାଇଛି। ସେ ସେଇଠୁ କ'ଣ କଲା ନା, ପୁଣି ବୋଧେ ତାଡ଼ି ଦେଇଛି କି କ'ଣ, ତାକୁ ଟିକିଏ ଦେଖା ହେଲେ ସେ ମୋତେ ଡାକିଲା, କହିଲା ଦେଖିବା ଆସୁନ, ଦେଖିବାନି ବୋଉ। ମୁଁ ମନା କଲି, ମୁଁ ଯାଉଛୁ ରହ। ଏତିକି କହିବା ସାଙ୍ଗେ ସାଙ୍ଗେ ସେ ସେଇଠୁ ପୁଣି ଟିକେ ଅଧିକ ଦେଖିଛି, ଦେଖିକି ସେ ଛାଡ଼ିକି ଦୌଡ଼ି ପଳେଇ ଯାଇଛି। ସାପ ଆଇଲାଲୁ। ମୁଁ ବିଶ୍ୱାସ କରୁଛି ଯେ ଇଏ ମୁଁ ମୋତେ ଠାକୁରେ ମିଳିବା ଦିନଠାରୁ ମୋ ପୁଅ ଦେହ ବୋଧେ ଭଲ ହେଇ ଆସୁଛି।
ଠାକୁର ବାହାରିଲା ପରେ ବର୍ତ୍ତମାନ ପୁଅର କାଲୁଆ ଯେଉଁ ଗଳା ପର୍ଯ୍ୟନ୍ତ ଯାଇଥିଲା, ସେଇଟା କମି କମି ଯାଇକି ପେଟ ନାଇ ପର୍ଯ୍ୟନ୍ତ ପହଞ୍ଚି। ଆଉ ମାଟିରୁ ଯେତେବେଳେ ମୋ କିଆରୁ ବାହାରିଛନ୍ତି, ମୁଁ ନିଶ୍ଚିତ ଭାବୁଛି ସେ ଠାକୁର ବୋଲିକି। ଆଉ ଯେତେବେଳେ ବାହାରିଲା ବେଳେ ନାଗ ଆଉ ଲିଙ୍ଗ ଠିକ୍ ବର୍ତ୍ତମାନ ଯେଉଁ ପୋଜିସନ୍ରେ ଅଛନ୍ତି ସେଇଭଳି ଥିଲେ।
ପୁଅଟି ତାଙ୍କର ଏବେ ସ୍ୱାଭାବିକ ଜୀବନଚର୍ଯ୍ୟା ଆରମ୍ଭ କରିଛି ବୋଲି ପରିବାର ବର୍ଗ ପ୍ରକାଶ କରିଛନ୍ତି।
ଆମେ ପଜିଟିଭଲି ନେଉଛୁ ଯେ କି ହଁ, ଠାକୁରଙ୍କର ଆବିର୍ଭାବ ହେଇଛି ବୋଲି, କାହିଁକିନା ପଣ୍ଡିତ ମାନଙ୍କର ସମାଗମ ଏଠି ହେଇଥିଲା, ଆଉ ମାନେ ବ୍ରାହ୍ମଣ ବି ମଧ୍ୟ ଆସିଥିଲେ। ତାଙ୍କମାନଙ୍କର ମନ୍ତବ୍ୟ ଯେ କି ହଁ, ଭଗବାନଙ୍କର ଆବିର୍ଭାବ ହେଇଛି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।